ପୋଲିସର ଆଡ଼ମିନିଷ୍ଟ୍ରେଟିଭ ଅଥରିଟି ଅଛି, ପାୱାର ଅଛି। ଡିଏମ୍ ବା ବ୍ୟୁରୋକ୍ରେସିରେ IAS, IPS, IRS, IFS ଚାରିଟା ଅଛି। ଆଇଆର୍ଏସ୍, ଆଇଏଫ୍ଏସ୍ଟା ଏବେ ବିଶେଷ କିଛି କାମ ନାହିଁ। ରହିଲା ଆଇପିଏସ୍, ଆଇଏଏସ୍। ଆଇଏଏସ୍ ଠିକ୍ ନାହାନ୍ତି। ଠିକ୍ ଥିଲେ ଆଇପିଏସ୍ଟାକୁ କଣ୍ଟ୍ରୋଲ କରିକି ରଖିଥାନ୍ତେ। ଆଇପିଏସ୍ର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ହାୟର ଅଥରିଟିରେ ଅଛନ୍ତି, ସେମାନେ ଏଇଟାକୁ ଠିକ୍ କରିନାହାନ୍ତି। ଯାହାଫଳରେ କହୁନାହାନ୍ତି, ଲ ବିଷୟରେ କିଛି ନ ଜାଣିକି ଲୋକଙ୍କୁ ମାରିଦିଅ। ତାପରେ ସେଇ ଯେଉଁ ଭିଡ଼ିଓରେ ମଧ୍ୟ ଶୁଭାଯାଉଛି ଯେ ଥାନାବାଲା ପୁଣି କହିଛନ୍ତି, ସେ ଥାନାବାଲା ବାବୁ କହିଛନ୍ତି ଯେ ତାଙ୍କୁ ବାଉଁଶରେ ବାନ୍ଧ। ଇଏ କେଉଁଠିକାର ମାନବୀୟ କହୁନାହାନ୍ତି? ମୁଁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ବା ଏଇ ଯେଉଁ ଜନତାଙ୍କୁ ବା ହ୍ୟୁମାନ୍ କମିଶନ, ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନକୁ କେବଳ ଏତିକି ଅନୁରୋଧ କରିବି, ଆପଣ ଆଗକୁ ଆସନ୍ତୁ। ମହିଳା କମିଶନ ଆଗକୁ ଆସିବ, ନୋ ଡାଉଟ୍। ଯଦି ମହିଳାଙ୍କ ପ୍ରତି କିଛି ସତରେ କିଛି ଇନଜଷ୍ଟିସ୍ ହେଇଛି, କିଛି ଅସଦାଚରଣ ହେଇଛି, ମହିଳା କମିଶନ ବାହାରେ ଆସୁ। କିନ୍ତୁ ତାହାର ଦଣ୍ଡ କେବେ ବି ମୃତ୍ୟୁ ହେଇପାରିବନି। ଆଉ ଏଇଭଳି ଭାବରେ ତୁଚ୍ଛ ଏବଂ ନିର୍ଲଜ ଭଳିଆ କଙ୍ଗାରୁ କୋର୍ଟ କେବେ ମଧ୍ୟ ତାଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। ଏହା ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ କାର୍ଯ୍ୟ ଏବଂ ଇଲିଗାଲ। ଏବଂ ମୁଁ ଅନୁରୋଧ କରିବି ହ୍ୟୁମାନ୍ ରାଇଟ୍ସ କମିଶନକୁ ଏଇ ଭିଡ଼ିଓ ମାଧ୍ୟମରେ ଯେ ଆପଣ ଆଗକୁ ଆସନ୍ତୁ, ଏଇ ପୁଅକୁ କିପରି ନ୍ୟାୟ ମିଳିପାରିବ ସେ ଉପରେ ଚିନ୍ତା କରନ୍ତୁ। ନହେଲେ ସେଦିନ ଦୂର ନାହିଁ, ଏଇ ସୌମ୍ୟ, ଏଇ ଯେଉଁ ରାୟଗଡ଼ାର ଘଟଣା, ଏଇ ଯେଉଁ ବାଲିପାଟଣା ଥାନାରେ ତାପରେ ରାକେଶ ବୋଲି ଯାହାକୁ ହତ୍ୟା କରାଯାଇଛି, ଏମିତିକାର ବହୁତ ବହୁତ ପିଲା ଏମିତିରେ ହିଁ ମରିଯିବେ। ୟଙ୍ଗ ଏଜ୍, ଯେଉଁଟାକି ଆମେ କହୁଛେ ନା, youth are the strength of our country, ତାହା ଆଉ ରହିବନି। ଏଇଟା ମୋର ନୁହେଁ, ଅବଦୁଲ କଲାମ କହିଥିଲେ ଯେ ୟୁଥ୍ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। କାହିଁକିନା ୟୁଥ୍ ହିଁ ମନିଟାରୀ ବେନିଫିଟ୍ ଦିଅନ୍ତି, ଇକୋନୋମିକୁ ଷ୍ଟ୍ରେନ୍ଥ କରନ୍ତି, ଆଗକୁ ବଢ଼ାନ୍ତି। ଯଦି ୟୁଥ୍ ହିଁ ରହିବେନି, ଦିନକ ପରେ ଦିନ କେବଳ ଏଇ ପ୍ରେମ ଚକ୍କରରେ ମରିବେ, ତାହେଲେ ମୋତେ ଚିନ୍ତା କରନ୍ତୁ ଏଇ ଦେଶର ଇକୋନୋମି କ'ଣ ହେବ ଆଉ ଦେଶର ଆର୍ଥିକ, ରାଜନୈତିକ, ସାମାଜିକ ବ୍ୟବସ୍ଥା କ'ଣ ଆଉ ରହିବ? ସମ୍ପୂର୍ଣ୍ଣ ଭାବେ ଅଧପତନ ହେଇଯିବ।